ଜଗନ୍ନାଥ। ଜଗନ୍ନାଥଙ୍କର ପାଖରେ, ମହାପ୍ରଭୁଙ୍କ ପାଖରେ ବକ୍ତୃତା ଦେବାର ଧୃଷ୍ଟତା ଆମେ କରିବା ନାହିଁ ଯେ ଆମ ଜୀବନରେ ଯାହା ବି ହେଉଛି, ଆଜି ଦିନରେ ମୋର ଏଠିକି ଆସି ଆପଣଙ୍କ ସହିତ ମିଶିବାର ଯେଉଁ ଅଭିଜ୍ଞତା ହେଇଛି, ସେଇଟା ମଧ୍ୟ ଜଗନ୍ନାଥଙ୍କର ଗୋଟେ ଉଦ୍ଦେଶ୍ୟର ପ୍ରେରିତ ବୋଲି ମୁଁ ଭାବେ। ତା ନହେଲେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଏତେ ସ୍ନେହ ଆଦରର ସହିତ ସମ୍ବର୍ଦ୍ଧିତ ହେବାର ଯେଉଁ ସୁଯୋଗ ଜଗନ୍ନାଥ ମୋତେ ଦେଇଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ ଋଣୀ ଏବଂ ଆପଣଙ୍କ ପାଖରେ ମଧ୍ୟ ମୁଁ ଋଣୀ। କିନ୍ତୁ ଏ ଋଣଟାକୁ ଯଦି ଆମେ ସୁଝେଇବା ପାଇଁ ମୁଁ ଚିନ୍ତା କରିବି, ମୋର ପିତା, ଯାହାଙ୍କୁ ମୁଁ 2 ବର୍ଷ ତଳେ ହରେଇଲି 98 ବର୍ଷ ବୟସରେ, ମୋତେ ସବୁବେଳେ କହୁଥିଲେ, ଯଦି ତୁ କାହାଠୁ ଗୋଟେ ଗ୍ଲାସ ପାଣି ତୋତେ କିଏ ଅଫର କରିବ, ତାହେଲେ ତୁ ତାକୁ ଚାରିଟା ଗ୍ଲାସ ପାଣି ଦବା ପର୍ଯ୍ୟନ୍ତ ଚେଷ୍ଟା କରିବୁ। କେବେ ସେ ଉପକାରଟାକୁ ତୁ ଭୁଲିବୁ ନାହିଁ। ଆଜି ଯେଉଁ ସ୍ନେହ ଶ୍ରଦ୍ଧା ଆପଣ ଦେଇଛନ୍ତି, ତାର ଗୋଟେ ଋଣ ମୋ ଉପରେ ରହିଛି। ସେ ଋଣଟାକୁ ମୁଁ ସୁଝେଇବି, କାହିଁକି ନା ଏଇ ମହାନଦୀ ବିହାରକୁ ମୁଁ ଆସିଥିଲି, ତାର ଯୋଉ ଜଳବନ୍ଦୀ ସମସ୍ୟା, ଏଇଠି ଗୋଟେ ଟ୍ରାନ୍ସଫର୍ମର ନା କ'ଣ ଗୋଟେ ଇଲେକ୍ଟ୍ରିକ ପୋଲଟେ ଉଠିବାର ଥିଲା, ନ୍ୟାସନାଲ ହାଇୱେ ବାଲା କରିବାର ଥିଲା, ଟ୍ରେନଟା କୁ କନେକ୍ଟ କରିବାର ଥିଲା। ସେମାନେ କରିଛନ୍ତି କି ନାହିଁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସିଓର ନୁହଁ। କିନ୍ତୁ ଯେଉଁ ଯେଉଁ ଜିନିଷ ପୂର୍ବତନ ବିଧାୟକ ଆମର ପ୍ରଭାତ ବାବୁ ମୋ ନଜରକୁ ଆଣିଛନ୍ତି, ବହୁତ ବଡ଼ ସମସ୍ୟା ଗୋଟେ ଥିଲା ଆମର ଶିଖରପୁରରେ, ଯେଉଁ ନ୍ୟାସନାଲ ହାଇୱେରୁ eastern gate of railway station ପର୍ଯ୍ୟନ୍ତ 4 ବର୍ଷ ଆମକୁ ଲାଗିଲା। 4 ବର୍ଷ ପରେ ଆମେ ସଫଳ ହେଲୁ ସେ ରାସ୍ତାଟାକୁ କରିବା ପାଇଁ। ବର୍ତ୍ତମାନ କଟକରେ ଗୋଟେ ବିକାଶର, ପ୍ରଗତିର ଗୋଟେ ରଥ ଗଡୁଛି ଏବଂ ସେଇ ରଥକୁ ଆପଣ କେତେ ତ୍ୱରାନ୍ୱିତ ବେଗରେ ନିଜ ଏରିଆରେ ଗଡ଼େଇ ପାରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରୁଛି ଏବଂ ସେଥିରେ ମୁଁ ମଧ୍ୟ ନିଶ୍ଚିତ ଭାବରେ ସାମିଲ ହେବି।